ଆମେ ବର୍ତ୍ତମାନ ବନାରସରେ ଅଛୁ, ଯେଉଁଠି ବିଶ୍ୱନାଥଙ୍କର ଏବଂ ମା ଗଙ୍ଗାଙ୍କର ଦର୍ଶନ କରିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁମାନେ ଆସନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମୋତେ ଖୁସି ଲାଗିଥିଲା, ଭଗବାନ ରାମଚନ୍ଦ୍ରଙ୍କର କଥାକୁ ଗାଥାକୁ ଲେଖିବା ପାଇଁ ସନ୍ଥ ତୁଳସୀ ଦାସ ବିଶ୍ୱନାଥ ଦର୍ଶନକୁ ଆସିଥିଲେ ଏବଂ ବିଶ୍ୱନାଥ ଦର୍ଶନ ମଧ୍ୟ କରିଥିଲେ। ତାପରେ ସବୁଠାରୁ ଗୋଟେ ବଡ଼ କଥା, ଆପଣମାନେ ଦେଖିପାରୁଥିବେ, ଇଏ ସେଇ ଜାଗା। ସେମାନଙ୍କ ଗ୍ରନ୍ଥାଳୟରୁ ଯାଇକି ଦେଖିଲି ବିଚିତ୍ର ରାମାୟଣ, ବିଲଙ୍କା ରାମାୟଣ ଏବଂ ବିଶି ରାମାୟଣ, ବୈଦେହୀଶ ବିଳାସ ଏବଂ ଜଗମୋହନ ରାମାୟଣ। ଏସବୁକୁ ଆପଣମାନେ ଦେଖିପାରୁଥିବେ। ଏଇସବୁ ଓଡ଼ିଆରୁ ଟ୍ରାନ୍ସଲେଟ୍ ହେଇକି ସବୁ ଆମ ବହି, ଓଡ଼ିଆ ବହି ସବୁ ଏଇଠି ମଧ୍ୟ ଅଛି। ମୋତେ ଦେଖିକି ବହୁତ ଖୁସି ଲାଗିଲା, ଗର୍ବ ଲାଗିଲା ଏବଂ ଅନୁଭବ ହେଲା ଯେ ବାସ୍ତବରେ ମୋର ଯୁବପିଢ଼ିମାନେ କିଛି ନୂଆ ନୂଆ କଥା ଯେତେବେଳେ ଲେଖିବେ, ସେତେବେଳେ ଏଇଭଳି ହିଁ ଇତିହାସରେ ଏବଂ ଭବିଷ୍ୟତ ଦାୟାଦମାନେ ଆପଣଙ୍କର ମଧ୍ୟ ପଢ଼ିବା ପାଇଁ ପାଇବେ, ଯେଉଁଠି ରହିଛି ଗାଥା।